ଆମ ପ୍ରତିନିଧି, ଆମ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଗୋଟେ ଖୁସି ଖବର କହିପାରିବା ଓଡ଼ିଶା ପାଇଁ ଯେ ଓଡ଼ିଶାର ଝିଅ, ଜଣେ ଆଦିବାସୀ ମହିଳା ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରୁଛି, ଯାହା ନିର୍ବାଚନର ଗଣିତ କହୁଛି।
ମୁକେଶ, ଗୋଟେ କଥା ଆପଣ ଦେଖନ୍ତୁ ଯେ ଏଇଥିପାଇଁ ହିଁ ମୋଦି ଆଦିବାସୀ ମହିଳା କାର୍ଡ ଖେଳିଛନ୍ତି, ପୁଣି ଓଡ଼ିଶାର ଜଣେ ପ୍ରାର୍ଥୀ ଦେଇଛନ୍ତି। ପ୍ରଥମରୁ କୁହାଯାଉଥିଲା, କାରଣ ଗୋଟିଏ ଗୁଳିରେ ତିନିଟି ଶିକାର ବା ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ନିଶ୍ଚିତ ମିଳିବ ଓଡ଼ିଆ ପ୍ରାର୍ଥୀଙ୍କୁ ହେଲା ପରେ, ଏବଂ ଦ୍ୱିତୀୟ କଥା ଆସୁଛି ଆଦିବାସୀ ଆଉ ମହିଳା। ତେଣୁ ଯେଉଁ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟ ଅଧିକ ଅଛନ୍ତି, ବଡ ଭୋଟ ବ୍ୟାଙ୍କ ଅଛି, ସେମାନଙ୍କ ସମର୍ଥନ ମିଳିପାରେ। ଆପଣ ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ ଏଇ ରାଜ୍ୟଗୁଡ଼ିକ କଥା ବିଚାର କରିପାରିବେ। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହିଳା। ତେଣୁ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି ଯେତେବେଳେ ଅନ୍ୟମାନେ ସମର୍ଥନ କରିବା ପାଇଁ ବାଧ୍ୟ ହେବେ, ଏମିତି ଗୋଟିଏ ଯୋଜନା ମଧ୍ୟ କରାଯାଇଥିଲା ଆଉ ତାହା ସଫଳ ହେଉଛି ବୋଲି କୁହାଯାଇପାରିବ। କାରଣ ବିଜେଡି ଆଉ ୱାଇଏସ୍ଆର କଂଗ୍ରେସ ଉଭୟ ସମର୍ଥନ କରିସାରିଲା ପରେ ଯୋଉ ଆବଶ୍ୟକ ସଂଖ୍ୟା ରହିଛି ଇଲେକ୍ଟୋରାଲ କଲେଜରେ 50% +1, ତାହା ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷକୁ ଆସି ସାରିଲାଣି ଏନଡିଏର ଭୋଟ ବ୍ୟାଙ୍କକୁ ମିଶାଇଲା ପରେ। ଆଉ ବର୍ତ୍ତମାନ ସମୟର ତାଜା ଅପଡେଟ୍ କିନ୍ତୁ ୟା ସହିତ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରୁ ସଂସଦ ଭବନ ଅଭିମୁଖେ ବର୍ତ୍ତମାନ ସମୟରେ ବାହାରିଛନ୍ତି ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଦେଶର 16ତମ ରାଷ୍ଟ୍ରପତି ହେବା ପାଇଁ ଯୋଉ ରେସ୍ ଚାଲିଛି, ଯୋଉ ଦୌଡ଼ ଚାଲିଛି, ଯୋଉଥିରେ ଖୁବ ଆଗରେ ଅଛନ୍ତି ଦ୍ରୌପଦୀ ମୁର୍ମୁ ଭୋଟ ଗଣିତରେ, ବର୍ତ୍ତମାନ ସମୟରେ ବାହାରିଛନ୍ତି। ରାଜ୍ୟସଭାର ସେକ୍ରେଟାରିଏଟରେ ସେ ଆଜି ନିଜର ନାମାଙ୍କନ ଦାଖଲ କରିବେ। ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଥମ ପ୍ରସ୍ତାବକ ରହିଥିବା କଥା ଜଣାପଡୁଛି। ଯାହା କେତେ ସେଟ୍ ପ୍ରାର୍ଥୀପତ୍ର ସେ ଦାଖଲ କରିବେ ତାହା ବର୍ତ୍ତମାନ ସମୟରେ ଜଣାପଡିନି, କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ବଡ ନିର୍ବାଚନ ହୁଏ ଏକାଧିକ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯାଇଥାଏ। ଯଦି ଗୋଟିଏ ସେଟ୍ ପ୍ରାର୍ଥୀପତ୍ର କୌଣସି ନା କୌଣସି ତ୍ରୁଟି ବିଚ୍ୟୁତି କାରଣରୁ ଖାରଜ ହେଇଯାଏ, ତାହେଲେ ଆଉ ଗୋଟିଏ ଅନ୍ତତଃ ଥିବ। ଏଥିପାଇଁ 3-4 ସେଟ୍ ବିଭିନ୍ନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରାଯାଏ। ଆଜି ଦେଖିବା କଥା ଯେ ଦ୍ରୌପଦୀ ମୁର୍ମୁ କେତେ ସେଟ୍ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାରି ଭିତରେ ବଡ ସୂଚନା ଗତକାଲି ଠାରୁ ଯାହା ଆସିଛି, ବିଜେଡି ତରଫରୁ ଦୁଇ ଜଣ ମନ୍ତ୍ରୀ ଜଗନ୍ନାଥ ସାରକା ଆଉ ଟୁକୁନି ସାହୁ ଯାଇଛନ୍ତି ଆଉ ସେମାନେ ମଧ୍ୟ ପ୍ରସ୍ତାବକ ରହୁଛନ୍ତି। ଏପଟେ 12 ବିଧାୟକ ବିଜେପିର ରାଜ୍ୟରୁ ଯାଇଛନ୍ତି, ସେମାନେ ବିଭିନ୍ନ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ରାମନାଥ କୋବିନ୍ଦଙ୍କର ଉତ୍ତରାଧିକାରୀ ହେବା ପାଇଁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଏକଥା ନିଶ୍ଚିତ। ନିର୍ବାଚନ ପ୍ରକ୍ରିୟା ଅଛି, ନିର୍ବାଚନ ହବ, କିନ୍ତୁ ଯଶବନ୍ତ ସିହ୍ନାଙ୍କ ଅପେକ୍ଷା ଅଧିକ ଭୋଟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଆସି ସାରିଲାଣି। ତେଣୁ ଦେଶର ଭାବି ପ୍ରଧାନମନ୍ତ୍ରୀ ଯେତେବେଳେ, କ୍ଷମା ଚାହିଁବି, ଦେଶର ଭାବି ରାଷ୍ଟ୍ରପତି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ସେତେବେଳେ ସମସ୍ତେ ଉତ୍ସାହିତ ହେବା ସ୍ୱାଭାବିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଅବସରରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ରହିବେ। ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା ଯେ ଓଡ଼ିଶା ବା ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ଭାବରେ ରାଇସିନା ହିଲକୁ ଯିବେ। ଓଡ଼ିଶା ଦୀର୍ଘ ଦିନ ପରେ ବା ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କୁ ଦେଖିବ ନିଜ ରାଜ୍ୟରୁ। ଇଏ ଓଡ଼ିଶା ପାଇଁ ଗୋଟେ ଗର୍ବ, ଗୌରବ, ଉତ୍ସାହ ଭରିଯାଇଛି। ତା ଭିତରେ ଜଣେ ମହିଳା, ଜଣେ ଆଦିବାସୀ, ଜଣେ ଓଡ଼ିଆ ରାଷ୍ଟ୍ରପତି ହେଉଥିବାରୁ ସମସ୍ତେ ଉତ୍ସାହିତ ଅଛନ୍ତି।
ସଂଗ୍ରାମ, ପ୍ରତିଟି ଓଡ଼ିଆଙ୍କ ପାଇଁ ଏ ଗର୍ବର ମୁହୂର୍ତ୍ତ। କିନ୍ତୁ ଆପଣ ଦେଖନ୍ତୁ ଯେ ଯୋଉ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ମୋଦି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ମୋଦି ଗୋଟେ ଏମିତି କାର୍ଡ ଖେଳିଛନ୍ତି ଯାହା ବିରୋଧୀଙ୍କୁ ଗୋଟେ ଅକଳରେ ପକାଇ ଦେଇଛି। କାରଣ ସେ ହେଉଛନ୍ତି ଜଣେ ଆଦିବାସୀ ମହିଳା, ସେ ହେଉଛନ୍ତି ଜଣେ ଆଦିବାସୀ, ତାପରେ ହେଉଛନ୍ତି ସେ ଜଣେ ମହିଳା। କିନ୍ତୁ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ରହୁନାହିଁ ଯେ ସେ କାହିଁକି ତାଙ୍କୁ ବିରୋଧ କରିବେ।
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ପ୍ରଥମରୁ ସେଇ କଥା ହିଁ କହିବା ପାଇଁ ଚାହୁଁଥିଲି ଯେ ଏକରେ ଆଦିବାସୀ, ଦୁଇରେ ମହିଳା, ତିନିରେ ଓଡ଼ିଆ। ତେଣୁ ଅତି କମରେ ନବୀନ ପଟ୍ଟନାୟକଙ୍କର ଯଦି ସମର୍ଥନ ମିଳିଯାଉଛି, ତାହେଲେ ମଧ୍ୟ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେଇଯିବେ। କାରଣ 51 ସମଥିଙ୍ଗ ପରସେଣ୍ଟ ରହୁଥିଲା ବିରୋଧୀଙ୍କ ପାଖରେ, 49% ରହୁଥିଲା ଏନଡିଏ ପାଖରେ। ତ ସବୁ ବିରୋଧୀ ଏକାଠି ହେଇ ଜଣେ ପ୍ରାର୍ଥୀଙ୍କୁ ଜିତେଇବା ଏକଥା ପାଇଁ ଯଦିଓ ପ୍ରୟାସ କରିଥିଲେ ମମତା ବାନାର୍ଜୀ, କିନ୍ତୁ ସଫଳ ହେଇନଥିଲା। ପ୍ରଥମେ 22ଟି ରାଜନୈତିକ ଦଳକୁ ଚିଠି ଲେଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 16 ଦଳ ଏକାଠି ହେଇଥିଲେ ଦିଲ୍ଲୀରେ। ତା ଭିତରେ ମଧ୍ୟ ଅନେକ ଫାଟ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ହେମନ୍ତ ସୋରେନ କାହା ସହିତ ରହିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ କାହା ସହିତ ରହିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ମାୟାବତୀ ବିଏସପି ନେତ୍ରୀ ସିଏ ବି କାହା ସହିତ ରହିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧ କରିବେ ସେମାନେ ମହିଳା ବିରୋଧୀ, ସେମାନେ ଆଦିବାସୀ ବିରୋଧୀ ବା ଦଳିତ ବିରୋଧୀ, ଏମିତି ଏକ ମେସେଜ ମଧ୍ୟ ଯାଇପାରେ। ଯୋଉ ରାଜ୍ୟଗୁଡ଼ିକ ଜାତିଆଣ ରାଜନୀତି ଉପରେ ଅଧିକ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେମାନେ ବାଧ୍ୟ ବାଧକତାରେ ଇଚ୍ଛା ନଥିଲେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ଅକଳରେ ପଡିଯାଇଛନ୍ତି ବୋଲି କୁହାଯାଇପାରେ। ଏବଂ ୱାଇଏସ୍ଆର କଂଗ୍ରେସ ତରଫରୁ ଜଗନମୋହନ ରେଡ୍ଡି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବେ। ତେଣୁ ବିଶେଷ ଅସୁବିଧା ନାହିଁ, କେବଳ ଔପଚାରିକତା, ଯୋଉ ନାମାଙ୍କନ ପତ୍ର ଦାଖଲ, ଭୋଟ ଗ୍ରହଣ, ଏସବୁକୁ ଔପଚାରିକ ଭାବରେ ଅପେକ୍ଷା କରାଯାଉଛି। ମୁଁ ବାରମ୍ବାର କହି ରଖୁଛି ଯେ ରାଇରଙ୍ଗପୁରରୁ ରାଇସିନା ହିଲ୍ ପଥ ଅତି ସୁଗମ ହେଇସାରିଛି ଭାୟା ରାଞ୍ଚି ଦେଇ। ତେଣୁ ଖୁବ ଶୀଘ୍ର ଆମେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବରେ ଦେଖିବା ପାଇଁ ପାଇବା।
ଆଉ ଓଡ଼ିଆ ଭାବରେ ଗର୍ବ ମଧ୍ୟ କରିବା। ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ସବୁ ଶେଷ ହୋଇଛି। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଦ୍ରୌପଦୀ ମୁର୍ମୁ ସଂସଦ ଭବନ ଅଭିମୁଖେ ବାହାରି ସାରିଛନ୍ତି।
ନିହାତି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, କିନ୍ତୁ 2024 ପାଇଁ ଏ ମୋଦି ଗୋଟେ ମାଷ୍ଟର କାର୍ଡ ଖେଳିଲେ କି? କାରଣ ବିରୋଧୀ ହୁଏତ 2024 ଇଲେକ୍ସନରେ କିଛି କ୍ଷତିରେ ପଡ଼ିପାରନ୍ତି, ଯେହେତୁ ସେମାନେ ଦ୍ରୌପଦୀ ମୁର୍ମୁଙ୍କର ବିପକ୍ଷରେ ରହିବେ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପାଇଁ ଯୋଉ ଜାତୀୟ ସ୍ତରରେ ନିର୍ବାଚନ ବା ସାଧାରଣ ନିର୍ବାଚନ ଆଉ ରାଷ୍ଟ୍ରପତି ନିର୍ବାଚନ ନିଶ୍ଚିତ ଭାବରେ ଭିନ୍ନ ପ୍ରସଙ୍ଗ। ରାଷ୍ଟ୍ରପତି ପ୍ରସଙ୍ଗ ହୁଏତ 2024କୁ ନଥାଇପାରେ ଦ୍ରୌପଦୀ ମୁର୍ମୁ ପ୍ରସଙ୍ଗ, କାରଣ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ, ରାଜନୈତିକ ପରିସ୍ଥିତିରେ ଏ ଚର୍ଚ୍ଚିତ ଅଛି। କିନ୍ତୁ ଜଣେ ମହିଳାଙ୍କୁ ପୂର୍ବରୁ ଆମେ ଦେଖିଛୁ, ଜଣେ ମହିଳାଙ୍କୁ ମଧ୍ୟ ୟୁପିଏ ସରକାର ସମୟରେ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ମଧ୍ୟ କରାଯାଇଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଜଣେ ମହିଳା ବା ଆଦିବାସୀଙ୍କୁ ଭୋଟ ଦେଇ ଜାତୀୟ ରାଜନୀତିରେ ବା ପ୍ରାର୍ଥୀ କରି ଜାତୀୟ ରାଜନୀତିରେ ଅଧିକ ପ୍ରଭାବୀ ହେବେ, ସେ କଥା କୁହାଯାଇପାରିବ ନାହିଁ। ବିରୋଧୀଙ୍କ ପାଖରେ ବର୍ତ୍ତମାନ ଯାହା ପ୍ରସଙ୍ଗ ଅଛି, 2 ବର୍ଷ ପରେ ପ୍ରସଙ୍ଗ ବଦଳି ଯାଇଥିବ ଆଉ 24ର ନିର୍ବାଚନ ବର୍ତ୍ତମାନ ସମୟର ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗକୁ ନେଇ ଲଢ଼ାଯିବ, ଏକଥା କୁହାଯାଇ ନପାରେ। ସେତେବେଳକୁ ପ୍ରସଙ୍ଗ ଭିନ୍ନ ଥିବ, ପରିସ୍ଥିତି, ରାଜନୈତିକ ପରିସ୍ଥିତି ଭିନ୍ନ ଥିବ। ତ ସେତେବେଳର ଆକଳନ ଏଇ ସମୟରେ କରିବା ଆଦୌ ଠିକ ହେବନି। ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ବିଷୟ, ପ୍ରତିଟି ଓଡ଼ିଶାବାସୀଙ୍କ ପାଇଁ ଇଏ ହେଉଛି ଖୁସି ଖବର, ଗର୍ବର ବିଷୟ, ଯେତେବେଳେ ଜଣେ ଓଡ଼ିଆ ଝିଅ, ଓଡ଼ିଆ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ।